ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଭିଡ଼ିଓ ବା ନ୍ୟୁ ଭ୍ୟାକେନ୍ସି ନେଇକି ଆସିଛି, ଯେଉଁଟା ରହିଛି ବହୁତ ବଡ଼ ଭ୍ୟାକେନ୍ସି ରହିଛି। କଲେଜ ମାନଙ୍କରେ ଆସିଯାଇଛି ଭ୍ୟାକେନ୍ସି ବା ଡିଗ୍ରୀ କଲେଜ ମାନଙ୍କରେ ବହୁତ ବଡ଼ ଭ୍ୟାକେନ୍ସି ବା ନିଯୁକ୍ତିର ବର୍ଷା ମଧ୍ୟ କହିପାରିବା, ଯେଉଁଠି ଗେଷ୍ଟ ଫ୍ୟାକଲ୍ଟିସ୍ ଆମ ଓଡ଼ିଶାରେ ଆସିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, କୌଣସି ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍, ନୋ ଫି। ଯେଉଁଟାକି ଆର୍ଟ୍ସ ସାଇନ୍ସର ଅନେକ ସବଜେକ୍ଟ ରହିଛି ଭ୍ୟାକେନ୍ସି, ବିଭିନ୍ନ ଜିଲ୍ଲାରେ ରହିଛି ଚାକିରି। ତେବେ ଆସନ୍ତୁ ଦେଖିବା ଏଇସବୁ ଭ୍ୟାକେନ୍ସି ବିଷୟରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ବା କେଉଁ କଲେଜ ମାନଙ୍କରେ ରହିଛି ଭ୍ୟାକେନ୍ସି, ତାହା ମଧ୍ୟ ଦେଖିବା। ତା ସହିତ ଯୋଗ୍ୟତା କ'ଣ ରହୁଛି ଆଉ ଆବେଦନ ପ୍ରକ୍ରିୟା କ'ଣ ରହୁଛି, ସବୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବି। ଯେଉଁଠି ଅତିଥି ଅଧ୍ୟାପକ ବା ଗେଷ୍ଟ ଫ୍ୟାକଲ୍ଟିସ୍ ପାଇବେ, ଅଲ୍ ସବଜେକ୍ଟ ରହିଛି ଭ୍ୟାକେନ୍ସି ରହିଛି, ବହୁତ ବଡ଼ ଭ୍ୟାକେନ୍ସି। ଯେଉଁମାନେ ପିଜି କରିଥିବେ ବା ମାଷ୍ଟର ଡିଗ୍ରୀ କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଆବେଦନ ପ୍ରକ୍ରିୟା ବା ଆପଣମାନଙ୍କୁ ମୁଁ ସର୍ଟଲି କହି ରଖିବି। କିଛିଟା ଅଛି ଭ୍ୟାକେନ୍ସି ଯାହାକୁ ୱାକ୍ ଇନ୍ ଇଣ୍ଟରଭ୍ୟୁ, ଆଉ କିଛି ଅଛି ଆବେଦନ ମଧ୍ୟ କରିବାକୁ ପଡ଼ିବ। ତ ତେଣୁକରି ଯେହେତୁ ବହୁତ ସାରା କଲେଜ ବା ଡିଫରେଣ୍ଟ କଲେଜ ମାନଙ୍କର ରହିଛି ଭ୍ୟାକେନ୍ସି, ତାର ଡିଫରେଣ୍ଟ ପ୍ରୋସେସ୍ ମଧ୍ୟ ରହୁଛି। ଆଉ ମଧ୍ୟ ବହୁତ ସମୟରେ ପିଲାଙ୍କ ଡାଉଟ୍ ହୁଏ, କେତେ ରହୁଛି ଦରମା। ଦେଖନ୍ତୁ, ବିଭିନ୍ନ କଲେଜର ବିଭିନ୍ନ, ଯେମିତି ଡିଗ୍ରୀ କଲେଜରେ ରହିବ ଡିଫରେଣ୍ଟ ଦରମା, ଯେମିତିକି 7,000ରୁ 15,000 ଭିତରେ ରହିପାରେ। ତ ଆଉ କିଛି ଅଛି ଯେଉଁଟା ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ 30-35 ହଜାର ପର୍ଯ୍ୟନ୍ତ ରହିପାରିବ। ଆଉ କିଛି ଅଛି ମାନେ ବିଶ୍ୱବିଦ୍ୟାଳୟ ବା ୟୁନିଭର୍ସିଟି ହେଲେ 35ରୁ 50 ହଜାର ଭିତରେ ବି ରହିପାରେ, ଯେଉଁଟାକି ଆସିଷ୍ଟାଣ୍ଟ ପ୍ରଫେସର ରହୁଛି, 45,000 ମଧ୍ୟ ରହୁଛି, ଯେଉଁମାନଙ୍କର ପିଏଚଡି ରହିଥାଏ। ତ ସେଇଭଳି ଭାବରେ ଡିଫରେଣ୍ଟ କ୍ୱାଲିଫିକେସନ୍ ବା ଡିଫରେଣ୍ଟ ପୋଷ୍ଟ ଅନୁସାରେ, ଡିଫରେଣ୍ଟ କଲେଜ ଅନୁସାରେ ତାର ଦରମା ରହୁଛି। ଠିକ୍ ଅଛି। ଦେଖନ୍ତୁ, ରହିଛି ଓଲମରା ସୀମାନ୍ତ ଡିଗ୍ରୀ କଲେଜ, ଯେଉଁଟା ମହାବିଦ୍ୟାଳୟ, ଡିଗ୍ରୀ ମହାବିଦ୍ୟାଳୟ। ବହୁତ ସାରା ପିଲାଙ୍କ ଡାଉଟ୍ ଥିଲା, ଡିଗ୍ରୀ କଲେଜ ମାନେ କେବେ ଭ୍ୟାକେନ୍ସି ଆସିବ। ତ ଦେଖନ୍ତୁ, ମୁଁ ବ୍ୟାକ୍ ଟୁ ବ୍ୟାକ୍ ଡେଲି ମୁଁ ଆପଣମାନଙ୍କ ପାଇଁ ଡିଗ୍ରୀ କଲେଜର ଭ୍ୟାକେନ୍ସି ନେଇକି ଆସୁଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟା ଆମ ଓଡ଼ିଶାରେ ରହିଛି ଭ୍ୟାକେନ୍ସି, ଲେକ୍ଚରର ପୋଷ୍ଟ ରହିଛି, ପଲିଟିକାଲ ସାଇନ୍ସ ଅଛି, ଏଜୁକେସନ୍ ଅଛି, ଓଡ଼ିଆ ଅଛି, ହିଷ୍ଟ୍ରି ଅଛି, ତା ସହିତ ଇଂଲିଶ ଅଛି, ଇକୋନୋମିକ୍ସ ଅଛି ଏବଂ ସାଂସ୍କ୍ରିଟ ମଧ୍ୟ ରହିଛି। ଯେଉଁମାନେ ପିଜି କରିଥିବେ କିମ୍ବା ପିଜିରେ ଏବଭ୍ ଅଛି ଯୋଗ୍ୟତା, ତା ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଆଉ ନନ୍ ଟିଚିଂ ମଧ୍ୟ ରହିଛି, ଯେଉଁଠି କ୍ଲର୍କ, ଲାଇବ୍ରେରିଆନ୍ ରହିଛି। ଯେଉଁମାନେ ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ନଲେଜ ଥିବ, ତାହେଲେ ଏଇସବୁ ପୋଷ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ। ପିଅନ ମଧ୍ୟ ରହିଛି ପୋଷ୍ଟ, ଯେଉଁଟା ଦଶମ ପାସ୍ର ରହିଛି, ଯାହାକୁ ଆପଣ 12 ତାରିଖ ଆଗରୁ ହିଁ ଆବେଦନ କରିବେ। ସବୁ ଡିଟେଲ୍ସ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ସେଇଠାରେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି, ଟିକେ ଜଲ୍ଦି ଜଲ୍ଦି ଆବେଦନ ହିଁ କରିନେବେ। ନେକ୍ସଟ ଦେଖନ୍ତୁ, କେଉଁ ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ସେ ସେମ୍ ରହିଛି, ବାଲେଶ୍ୱର ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି। ବଳାଙ୍ଗି ହାୟର ସେକେଣ୍ଡାରୀ ସ୍କୁଲରେ ରହିଛି ଭ୍ୟାକେନ୍ସି, ଯେଉଁଟାକି ବାଲେଶ୍ୱର ଜିଲ୍ଲାରେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ଏଠାରେ ମଧ୍ୟ ରହିଛି ଭ୍ୟାକେନ୍ସି, ପଲିଟିକାଲ ସାଇନ୍ସ ଅଛି, ହିଷ୍ଟ୍ରି ଅଛି ଆଉ ଓଡ଼ିଆ ମଧ୍ୟ ଗେଷ୍ଟ ଫ୍ୟାକଲ୍ଟିସ୍ ରହିଛି। ଦେଖନ୍ତୁ, candidate having at least 55% marks at PG level may attend such interview. Full biodata ସହିତ ଆପଣ ଓରିଜିନାଲ୍ ଜେରକ୍ସ କପି ସବୁ ସାଙ୍ଗରେ ନେବେ। ୱାନ୍ ସେଟ୍ ପୁରା ମେନସନ୍ ମଧ୍ୟ ରହିଛି। ତ ଆପଣମାନେ ସେ ଅନୁସାରେ ଆପଣ ନେବେ। ଯେଉଁମାନଙ୍କର ପିଜି ଥିବ, 2/7/2026 ଅଛି, ତ ସେ ଅନୁସାରେ ଆପଣମାନେ ଇଣ୍ଟରଭ୍ୟୁ ହେବ। ଆପଣ ଓରିଜିନାଲ୍ ଜେରକ୍ସ କପି ବୋଥ ନେଇକି ଯିବେ ଆଉ ବାୟୋଡାଟା ଏଭ୍ରିଥିଙ୍ଗ ନେବେ। ଯଦି ଏହାପରେ ଏହି ରିଗାର୍ଡ଼ିଂ କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସପୋର୍ଟ କରିବେ।